କାନାଡାର ସରେରେ ଥିବା ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କାପ୍ସ କାଫେରେ ତୃତୀୟ ଥର ପାଇଁ ଗୁଳିଚାଳନା ହୋଇଛି। ତିନି ରାଉଣ୍ଡ ଗୁଳିଚାଳନା କରାଯାଇଛି ଏବଂ ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି। ଏହି ଗୁଳିଚାଳନା ପାଇଁ ଗୋଲ୍ଡି ଢିଲୋନ ଏବଂ କୁଲଦୀପ ସିନ୍ଧୁ ଏକ ସୋସିଆଲ ମିଡିଆ ପୋଷ୍ଟରେ ଦାୟିତ୍ୱ ନେଇଛନ୍ତି। ପୋଷ୍ଟରେ ଲେଖାଯାଇଛି, "ୱାହେଗୁରୁ ଜି କା ଖଲସା, ୱାହେଗୁରୁ ଜି କି ଫତେହ। ମୁଁ କୁଲବୀର ସିନ୍ଧୁ ଏବଂ ଗୋଲ୍ଡି ଢିଲୋନ ଆଜି ସରେରେ କପ୍ସ କ୍ୟାଫେରେ ହୋଇଥିବା ତିନୋଟି ଗୁଳି ପାଇଁ ଦାୟୀ।" ଏହି ପୋଷ୍ଟ କୁଲବୀର କରିଛନ୍ତି। ପୋଷ୍ଟରେ ଆହୁରି ଲେଖାଯାଇଛି, ସାଧାରଣ ଲୋକଙ୍କ ସହିତ ଆମର କୌଣସି ଶତ୍ରୁତା ନାହିଁ। ଯେଉଁମାନଙ୍କ ସହିତ ଆମର ବିବାଦ ଅଛି, ସେମାନେ ଆମଠାରୁ ଦୂରରେ ରହିବା ଉଚିତ। ଯେଉଁମାନେ ବେଆଇନ କାମ କରନ୍ତି ଏବଂ ଲୋକଙ୍କୁ ଟଙ୍କା ଦିଅନ୍ତି ନାହିଁ, ସେମାନେ ମଧ୍ୟ ପ୍ରସ୍ତୁତ ରହିବା ଉଚିତ। ଯେଉଁମାନେ ବଲିଉଡରେ ଧର୍ମ ବିରୋଧରେ କଥା କୁହନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରହିବା ଉଚିତ। ଗୁଳି ଯେକୌଣସି ସ୍ଥାନରୁ ଆସିପାରେ। ୱାହେଗୁରୁ ଜି କା ଖଲସା, ୱାହେଗୁରୁ ଜି କି ଫତେହ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।